ଏନ୍ତେ ଗୁଟେ ଗାଁ, ଯେନ୍ ଗାଁର ସବୁ ଲୋକ୍ ଚାଷ୍ ଉପରେ ନୀର୍ଭର୍ କରସନ୍। ଚାଷ୍ କରିକିରି ଦୁଇ ପଇସା କମେଇକିରି ଘର୍ ପରିବାର ପୁଷବାର୍ ସାଙ୍ଗେ ସାଙ୍ଗେ ଛୁଆ ପିଲାମାନକେ ବି ସେ ପଇସା ନୁନ ପଢ଼େଇକିରି ମୁନୁଷ୍ କରୁଛନ୍। ଇ ଗାଁଟା କେନେ ଅଛେ ଆଉ କେନ୍ ପ୍ରକାର ଇମାନେ ଚାଷ୍ କରି ଆସୁଛନ୍, ଆସୁନ୍ ଜାନମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ସବ୍ ଚାଷୀ, ଆମ ଭାବେ ସବୁ ଚାଷ୍ ବୁତା କରୁଛୁଁ ସବୁ। ବାଇଗଣ, ମିର୍ଚା, କୋବି ସବୁ ଚାଷ୍ କରୁଛୁଁ, ମୁଗଫଲି, ବାଦାମ ସବୁ। ଆଉ ଦାଦା ପୁରଖାନୁ ଚାଷ୍ ବାସ୍ କରତେ କରତେ ଆଉଛୁ ଆମେ। ଏନ୍ତା ଚାଷ୍ ବାସ୍ କରତେ କରତେ ଆମେ ଏନ୍ତେ ଚାଷ୍ ବାସ୍ ସବୁ ଧାନ୍ ସବୁ ଚାଷ୍ ବାସ୍ କରିକରି ଆମେ ଚଲୁଛୁଁ, ଆମର୍ ପରିବାର ଚଲଉଛୁଁ ଆଉ ଚଲୁଛୁଁ। ପନିପରିବା ବିକି ବୁକା କରି ଚଲୁଛୁଁ, ଧାନ୍ ଚାଷ୍ କିଛି କାହିଁକି ଚାଷ୍ ବାସ୍ କରି କୁରା କରି ଚଲୁଛୁଁ ଆମେ।
ଢୁଙ୍ଗୁମୁଣ୍ଡା ଯେନ୍ ଗାଁ କହେଲି, ଇଟା ହେମଗିର୍ ବ୍ଲକ୍ର ଗୁଟେ ଛୋଟିଆ ଗାଁଟିଏ। ଆଉ ଇନ ପନିପରିବା ସବୁ ପ୍ରକାର ଚାଷ୍ ହଉଛେ। ଗୁଟେ ଆମର୍ ଲାଗି ଗୁଟେ ମଣ୍ଡି କହେଲେ ଚଲେ। ମାନେ ସବୁ ପ୍ରକାର ବାହାନୁ ଆମର୍ ବେପାରୀମାନେ ଆଉଛନ୍ ଆମର୍ ନିକେ ବେଲେ ଆମର୍ ଲାଗି ଇଟା ଗୁଟେ ମଣ୍ଡି ଏ। ଆମର୍ ନ ଏତ୍କି ପରିମାଣରେ ସାଫ୍ ସଜି ହଉଥିବା ସତ୍ତ୍ୱେ ବି ଆଉ ଇଟା ଆମେ ବଜାର୍କେ ନେଲେ ତାର୍ ଉଚିତ୍ ମୂଲ୍ୟ ନାଇଁ ପାଇପାରବାର୍। ତ ମୋର୍ କହେବାର୍ ଇନ ଶିକ୍ଷାର ବହୁତ୍ ଅଭାବ୍ ରହିଛେ। ଶିକ୍ଷାର ଅଭାବ୍ ହେବା ଯୋଗୁଁ ଆମେ ଚାଷ୍ କରୁଛୁଁ। ଆମେ ପୂର୍ବ ମୋର୍ ବାପା ଚାଷ୍ କରୁଥିଲେ, ସେଟାକେ ମୁଇଁ ଅନୁକରଣ କରିକରି ମୁଇଁ ଚାଷ୍ କରୁଛେଁ। ଲେକିନ୍ କାଁ ହେବା, ଶିକ୍ଷାର ଉନ୍ନତି ହେବା ଯଦି ଆମର୍ ଛୁଆମାନେ ଠିକ୍ ହେ ପାଠ୍ ପଢ଼ୁନ୍, ପାଠ୍ ପଢ଼ିକରି ଯଦି ଶିକ୍ଷିତ ହେଇକରି ଚାଷ୍ କରବେ ବେଲେ ଶିକ୍ଷିତ ହେଇକରି ଚାଷ୍ କଲେ ସେମାନେ ଅଧିକା ଲାଭ ପାଇପାରବେ, ଇଟା ମୋର୍ ଆଶା। ଆଉ ଆମେ ମୂର୍ଖ ମୂର୍ଖତିଆ ହିସାବ ଚାଷ୍ବାସ୍ କରୁଛୁଁ। ତ ଏଛେନ୍ ଯେନ୍ ବୈଜ୍ଞାନିକ ପ୍ରଣାଳୀ ଆସିଛେ, ସେ ପ୍ରଣାଳୀ ଥି ଚାଷ୍ବାସ୍ କରବେ ହେଇଥିଲେ ତାହାକୁ ଉତ୍ତମ ଶିକ୍ଷା ଦେବାର୍ ଜରୁରୀ ଏ। ଆମେ ଦିନ୍ ରାତ୍ ଇ ମାଏଟ୍ ଥି ଖଟୁଛୁଁ, ମାଏଟ୍ ସାଙ୍ଗେ ମାଏଟ୍ ହଉଛୁଁ, ଖରା ବର୍ଷା ଶୀତ ସବୁ ସହୁଛୁଁ ଆମର୍ ଛୁଆମାନଙ୍କୁ ଗୁଟେ ଭଲ୍ ଶିକ୍ଷା ଦେବାର୍ ଲାଗି। ହଁ, ଅସୁବିଧା ଇଟା ଏ ଯେ ଆମେ ଯେତେବେଲେ ବେଶୀ ପରିମାଣରେ ବାହାର୍ସି, ଧରିନଉନ୍ ମୋର୍ ନିଜର୍ 5 କୁଇଣ୍ଟାଲ୍ 6 କୁଇଣ୍ଟାଲ୍ ପୁଟଲ୍ ବାହାରିଲା, ମୋର୍ ଦାଦାର 4 କୁଇଣ୍ଟାଲ୍ ବାହାରିଲା, ଏନ୍ତା ଯେତେବେଲେ ଆମର୍ ପୁଟଲ୍ ଟାଇମ୍ ଆସି ପ୍ରଚୁର ପରିମାଣରେ ବାହାର୍ସି ବେଲେ ଆମେ ବଜାର୍କେ ନେବାର୍ ଲାଗି ଆମ୍କେ ଅସୁବିଧା ହେସି। ଆଉ ଯଦି ନେଲେ ବି ଆମେ ଉତ୍ତମ ମୂଲ୍ୟ ନାଇଁ ପାଇପାରୁ। ତ ଇନିର୍ ପନିପରିବା ଚାଷ୍କେ ଆଖିରେ ରଖ୍ଲେ ମୋର୍ ଗୁଟେ ଇଟା ଯେ କୋଲ୍ଡ ଷ୍ଟୋର୍ଟେ ଆଖାପାଖି ହେବାର୍ କଥା, ଯେନ୍ଟାକି ଆମେ ସେନ ନେଇକରି ଦେଇଦେତୁଁ। ଆମେ ବଜାର୍ ନଉଛୁଁ, କେତେ ନେମୁ? ଦୁଇ ସାଇକେଲ୍ ନେମୁ କି ମୋଟର୍ ସାଇକେଲ୍ ଥି ନେଲେ ଗୁଟେ ମୋଟର୍ ସାଇକେଲ୍ ନେମୁ। ତ ଆମେ ଏତ୍କି 7ଟା ଦିନ୍ ଥି 7ଟା ଯାକର୍ ବଜାର୍ ଯାଉଛୁଁ ଆମେ, ହେଲେ ବି ଆମର୍ ପନିପରିବା ଏନ୍ତା ଟାଇମ୍ ଆଏସି ଯେ ମାନେ ୱେଷ୍ଟ ହେଇଯାଏସି କହୁନ୍, ବିକ୍ରି ହୋଇ ନାଇଁ ପାର୍ବାର୍। ତ ଇ ପାଖେ ଗୁଟେ କୋଲ୍ଡ ଷ୍ଟୋର୍ଟେ ହେଲେ ଆମର୍ ବଢ଼ିଆ ହେଇପାର୍ତା ବୋଲି ମୋର୍ ଆଶା।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଗର୍ଜନଜୋର ପଞ୍ଚାୟତର ଢୁଙ୍ଗରୁ ମୁଣ୍ଡା ଗାଁରେ କେନ୍ ପ୍ରକାର ଚାଷ କରବା ସାଙ୍ଗେ ସାଙ୍ଗେ ଯଦି ଆମେ ଦେଖମା, ଇନର ସମସ୍ତେ ଗୁଟେ ଗୁଟେ ସଫଳ ଚାଷିଆନ୍। ସେମାନେ ଘର ମାନକେ ହେଲେ ଚାଷ କରିକିରି ସେମାନେ ପଇସା ରୋଜଗାର କରିପାରୁଛନ୍। ତ ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।